ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଲାଉରେ ଡାଲମା କରିବାକୁ ଯାଉଛି। ସେଥିପାଇଁକି ଲାଉ ନେଇଛି, ଆଉ ଏଠି ବାଇଗଣ, ଆଳୁ, ମୂଳା କାଟିକି ନେଇଛୁ। ଭଲକି ଆଉ ସବୁ ଧୁଆ ଧୁଇ କରିଦେଇଛି, ପରିଷ୍କାର କରି ରଖିଦେଇଛି। ଏଠି କିଛି ମୁଗ ନେଇଛି, ଡାଲି ମୁଗ। ଆଉ ଏଠି କିଛି ମସଲା ନେଇଛି, କଟା ପିଆଜ, ଏଠି ଅଦା, ରସୁଣ, ଲଙ୍କା ଅଳ୍ପ ବାଟିକି ରଖିଛି। ତାପରେ ଏଠି ଛେଚା ଅଦା ଅଳ୍ପ ନେଇଛି, ଛେଚା ପିଆଜ ଗୋଟେ ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି। ଆଉ ଏଠି କିଛି ଜିରା ଲଙ୍କା ନେଇଛି ଭାଜିକି ଦେବା ପାଇଁ। ଏବେ ଡାଲମା ପାଇଁକି ଜିରା ଲଙ୍କାଟା ଭାଜିକି ଆଗ ରଖିଦେବା। ଜିରା ପକେଇକି ଭାଜିଦେବା। ଜିରାଟାକୁ ମୁଁ ହାଲକା ଭାଜିଛି, ବେଶୀ ଭାଜିଲେ ପିତା ଲାଗିବ। ଏଇଭଳି ଭାଜିକି କାଢ଼ିଦେବା। ମୁଗଟାକୁ ଟିକେ ଉଷୁମ କରିବା, ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ମୁଗଟା ବି ଭାଜି ହେଇଗଲାଣି, ଏଇଭଳି ହାଲକା ଭଜା ହେଇଛି, ଏକୁ କାଢ଼ିଦେବା ଏବେ। ଆଳୁଟାକୁ ଆମେ ଫ୍ରାଏ କରିବା। ଟିକେ ତେଲ ପକାଇବା। ତେଲ, ତେଜପତ୍ର, ଅଦା, ରସୁଣ, ଲଙ୍କା ପେଷ୍ଟ। ରସୁଣ, ଅଦା, ଲଙ୍କା ପେଷ୍ଟ ଭାଜି ହେଇଗଲାଣି। ଏବେ କଟା ପିଆଜ ପକାଇଦେବା। ଏବେ ଭାଜି ହେଇଗଲାଣି ମସଲା ପିଆଜ ସାଙ୍ଗେ। ଏବେ ଲାଉଟାକୁ ପକାଇଦେବା, କାଟିକି ରଖିଥିଲେ ଯେଉଁ ଲାଉଟାକୁ ପିଆଜ ମସଲା ସାଙ୍ଗେ ଭାଜିଦେବା। ଏବେ ଗୋଟେ କରି ପାଉଡ଼ର ପକାଇବା। ଲାଉ ଭାଜିବା ପାଇଁ ଟିକେ ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା। ଲାଉ ଡାଲମା ପାଇଁ ଚୁଲିରେ ଏବେ ପାଣି ବସାଇବା। ପାଣିଟା ଏବେ ତାତିଗଲାଣି। ଏବେ ମୁଗ ଡାଲିଟା ଯେଉଁ ଭାଜିକି ରଖିଥିଲେ ତାକୁ ଧୋଇକି ପକାଇଦେବା। ଡାଲିଟା ଏବେ ଫୁଟି ଆସିଲାଣି, ପରିବା ପକାଇଦେବା ଏବେ। ଆଳୁ, ମୂଳା, ବାଇଗଣ ଏକୁ। ଲାଉ ଭାଜିଲା ବେଳେ କିଛି ହଳଦୀ ପଡ଼ିଥିଲା, ଏବେ ସେଇ ଅନୁସାରେ ମୁଁ ଅଳ୍ପ ଟିକେ ହଳଦୀ ଡାଲମାରେ ପକାଉଛି। ଲାଉ ଭାଜିଲା ବେଳେ ଲୁଣ ପଡ଼ିଥିଲା, ଏବେ ଡାଲମାରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଡାଲି ଫେଣ ଟିକେ ବାହାରୁଛି, ଆକୁ କାଢ଼ିଦେବା। ଏବେ ଲାଉଟାକୁ ଯେଉଁ ମସଲାରେ ଭାଜିକି ରଖିଥିଲେ ତାକୁ ପକାଇଦେବା। ଡାଲି ପରିବା ଅଧା ଫୁଟା ହେଇଗଲାଣି। ଏବେ ଡାଲି ସିଝି ଆସିଲାଣି, ଆଉ ଗୋଟେ ଫୁଟଣ ଅଛି ସିଝିବା ପାଇଁ। ସେଥିପାଇଁ ଆମେ ଯେଉଁ ଛେଚାଟା ରଖିଛେ ତାକୁ ପକାଇଦେବା, ପିଆଜ ଅଦା ଛେଚା। ଏବେ ଅଦା ଛେଚା, ପିଆଜ ଛେଚା ପଡ଼ିଗଲା, ତାକୁ ଗୋଳେଇଦେବା। ଗୋଳେଇଦେବା। ଆଉ ଟିକେ ମୁଗଟା ଟିକେ, ଲାଉଟା ଟିକେ ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଲାଉ ଡାଲମାଟା ସିଝିଗଲାଣି। ଏବେ ତାକୁ ଛୁଙ୍କ କରିବାକୁ ଓହ୍ଲେଇଦେବା। ଏବେ ଓହ୍ଲେଇଦେବା। ଏବେ ଛୁଙ୍କ କରିବାକୁ କରେଇଟା ବସେଇବା। ଏବେ ଡାଲମାଟା ଛୁଙ୍କ ପାଇଁ ତେଲ ପକାଇବା। ଶୁଖିଲା ଲଙ୍କା ପଡ଼ିଲା। ଲଙ୍କାଟା ତାତିଗଲାଣି, ଏବେ ଫୁଟଣଟା ପକାଇବା। ଫୁଟଣଟା ଫୁଟିଗଲାଣି, ଏବେ ଏବେ ଯେଉଁ ଭଜା ହେଇଥିଲା ଜିରା ଲଙ୍କା ତାକୁ ଟିକେ ଗୁଣ୍ଡ କରି ପକାଇ ଦେଇଦେବା। ଗୁଣ୍ଡ କରିଦେଇଛି, ଏବେ ପକାଇ ଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ମୁଗ ଲାଉ ଡାଲମା। ଆପଣମାନଙ୍କୁ ଯଦି ଏ ଡାଲମାଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଡାଲମା ବି ବାସ୍ନା ଆସୁଛି।